ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଗଷ୍ଟ 2025ରେ ସୂର୍ଯ୍ୟ ଦେବତା ମିଥୁନ ରାଶିରେ ପ୍ରବେଶ କରିବେ, ଯାହାଦ୍ୱାରା କିଛି ରାଶିର ଭାଗ୍ୟ ଚମକିବାକୁ ଯାଉଛି ବା ସେମାନଙ୍କ ଜୀବନରେ ଧନ୍ୟ ଧାନ୍ୟର ପରିପୂର୍ଣ୍ଣ ହେବାକୁ ଯାଉଛି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ରାଜା ଏବଂ ସେ ରାଜକୁମାର ମିଥୁନ ରାଶିରେ ପ୍ରବେଶ କରିବେ। ଅଗଷ୍ଟ ମାସରେ ପ୍ରବେଶ କରିବେ। ସୂର୍ଯ୍ୟ ଏବଂ ବୁଧଙ୍କ ବନ୍ଧୁତା ଯୋଗୁଁ ଏହି ଗୋଚରଙ୍କ ଶୁଭ ପ୍ରଭାବ ଦେଖିବାକୁ ମିଳିବାକୁ ଯାଉଛି। ଦୀର୍ଘ 12 ମାସ ପରେ ସୂର୍ଯ୍ୟ କରିବେ ରାଜକୁମାରଙ୍କ ରାଶିରେ ଗୋଚର। କେତୋଟି ରାଶିଙ୍କୁ ମିଳିବାକୁ ଯାଉଛି ବଡ଼ରୁ ବଡ଼ ପ୍ରମୋସନ ବା ବଡ଼ରୁ ବଡ଼ ସଫଳତା? ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ କେଉଁ ରାଶିମାନଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି? ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ସୂର୍ଯ୍ୟଙ୍କର ମିଥୁନ ରାଶିରେ ଗୋଚର 15 ଅଗଷ୍ଟ 2025ରେ ହେବା ପାଇଁକି ଯାଉଛି। ବନ୍ଧୁଗ୍ରହ ପ୍ରବେଶରୁ କେତୋଟି ରାଶିଙ୍କ ଭାଗ୍ୟ ଭବିଷ୍ୟତ ଉଜ୍ଜଳ ହେବା ପାଇଁକି ଯାଉଛି। ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରିବା ସହିତ ତିନୋଟି ଭାଗ୍ୟଶାଳୀ ରାଶି ଲୋକମାନେ ଅନେକ ଲାଭ ପାଇପାରିବେ। ଏହି ଗୋଚର ତିନୋଟି ରାଶିର ଲୋକଙ୍କ ଭାଗ୍ୟ ଖୋଲିଦେବା ପାଇଁ ଯାଉଛି। ଆପଣ ଆପଣଙ୍କର ସମସ୍ତ କାମରେ ସଫଳତା ପାଇପାରିବେ ଏବଂ ଆପଣଙ୍କର ସମ୍ମାନ ବୃଦ୍ଧି ପାଇପାରେ। ଆସନ୍ତୁ ଜାଣିବା ଏହି ତିନୋଟି ରାଶିଙ୍କ ବିଷୟରେ। ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରିବା ହେତୁ ସିଂହ ରାଶିର ଲୋକମାନେ ଅନେକ ଲାଭ ପାଇପାରିବେ। ଏହା ସ୍ଥାନୀୟ ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇପାରିବ। ଆୟରେ ବୃଦ୍ଧି ହୋଇପାରେ। ଏହି ସମୟରେ ବ୍ୟବସାୟୀମାନେ ବ୍ୟବସାୟିକ ଲୋକଙ୍କ ପାଇଁ ବହୁତ ଭଲ ସମୟ ପ୍ରମାଣିତ ହେବ। ସନ୍ତାନ ସନ୍ତତିଙ୍କ ପାଇଁ ସହଜଳିତ ସମସ୍ୟାର ସମାଧାନ ମଧ୍ୟ ହେବ ଏବଂ ଶୁଭ ସମାଚାର ଆପଣମାନଙ୍କୁ କେଉଁ ନା କେଉଁ ଜାଗାରୁ ମିଳିବାର ସମ୍ଭାବନା ରହିଛି। ଏହାପରେ ସମୟରେ ସମ୍ପର୍କୀୟମାନେ ଆପଣଙ୍କୁ ସମର୍ଥନ ମଧ୍ୟ କରିବେ ଏବଂ ଆପଣ କୌଣସି ଗୋଟେ ପୁରୁଣା ସାଙ୍ଗକୁ ହଠାତ୍ ଭେଟିପାରିବେ। ଏହି ସମୟରେ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଶୁଭମୟ ହୋଇ ରହିବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ। ଶତ୍ରୁମାନେ ଦୂରେଇ ଯିବେ ଆପଣଙ୍କ ଠାରୁ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ମାନର ଫଳ ପାଇପାରିବେ। ଅଳ୍ପ ପରିଶ୍ରମରେ ଆପଣ ବହୁତ ଧନ ଲାଭ ହେବ ଆପଣଙ୍କୁ। ଅପେକ୍ଷା କରିଥିବା କାର୍ଯ୍ୟରେ ଶୁଭ ସୂଚନା ମିଳିବ। ଉଚ୍ଚ ପ୍ରଶଂସା ଲାଭ ପାଇପାରିବେ। ଦମ୍ଭ ସାହସ ବୃଦ୍ଧି ଓ କ୍ଷମା ଗୁଣର ଯଶ ପ୍ରାପ୍ତି ଓ ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ଯିବ। କର୍ମକ୍ଷେତ୍ରରେ ପଦୋନ୍ନତି ଓ ସୁଖ ସମ୍ପତ୍ତି ଲାଭ ହେବ। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ପାଇପାରିବେ ଆପଣମାନେ। ପରିବହନ ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ପ୍ରତିକାର ସ୍ୱରୂପ ଅଷ୍ଟଗନ୍ଧ ତିଳଚନ୍ଦନ ଆପଣ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ମିଥୁନ ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ଶୁଭ ସାବ୍ୟସ୍ତ ହୋଇପାରେ। କ୍ୟାରିୟରରେ ଉନ୍ନତିର ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରାୟ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିପାରିବ। ଚାକିରିରେ ପଦୋନ୍ନତି ଏବଂ ଇଜ୍ଜତ ସ୍ଥାନକୁ ଆପଣଙ୍କୁ ସ୍ଥାନାନ୍ତରିତ ପାଇଁ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ସମାଜରେ ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ଏବଂ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆପଣ ବଡ଼ରୁ ବଡ଼ ଚୁକ୍ତିନାମା କରିବାରେ ସଫଳ ହୋଇପାରିବେ। ସହଜ ସରଳ କର୍ମ ନିଯୁକ୍ତି ଆପଣ ପାଇପାରିବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂତନ ଯୋଜନାରେ ସଫଳତା ଆପଣଙ୍କୁ ମିଳିବ। ଗୃହସ୍ଥ ଜୀବନ ଆପଣଙ୍କର ସୁଖମୟ ହେବ। ବ୍ୟବସାୟ ବୃଦ୍ଧି ହେବା ଫଳରେ ଆର୍ଥିକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିପାରିବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇପାରିବେ। ସୂଚନା ମଧ୍ୟ ପାଇପାରିବେ। ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି ବା ପରକାର ବା ଲୋକ କଲ୍ୟାଣ କାମରେ ଆପଣ ବ୍ୟସ୍ତ ରହିବେ। ପ୍ରତିକାର ସ୍ୱରୂପ ଆପଣ ବାପା ମା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ମିଥୁନ ରାଶିରେ ପ୍ରବେଶ ଭଲ ଫଳାଫଳ ଦେଇପାରିବ। ଏହି ଗୋଚର ଲୋକଙ୍କ ଭାଗ୍ୟକୁ ଉଜ୍ଜଳ କରିପାରିବ।
ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ଆପଣ କାମରେ ମଧ୍ୟ ସଫଳତା ହାସଲ କରିପାରିବେ। ଆପଣ କୌଣସି ଧାର୍ମିକ କାର୍ଯ୍ୟ ପ୍ରତି ଆକର୍ଷିତ ହୋଇ ମନ ଶାନ୍ତ ହୋଇଯିବ ଆପଣଙ୍କର। ଘର ଲୋକଙ୍କ ସହିତ ସମ୍ପର୍କ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କ୍ୟାରିୟର ପ୍ରଗତି ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇପାରିବେ। ପରିବାରରେ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ଦେଖାଦେଲା ବେଳେ ମଧ୍ୟ ତାହା କର୍ମକୌଶଳରେ ସମାଧାନ କରିପାରିବେ। ମାନସିକ ସୁସ୍ଥତା ଅନୁଭବ କରିବେ। ବିଦ୍ୟାରେ ମନ ଯୋଗଦେଲେ ପ୍ରତିକୂଳ ପରିସ୍ଥିତି ଦୂରେଇ ଯିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଆଗ୍ରହ ବଢ଼ାଇ ପାରିବେ। ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାର କୃତକାର୍ଯ୍ୟ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସୂର୍ଯ୍ୟଦେବତାଙ୍କ କୃପା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଦୀର୍ଘ 12 ମାସ ପରେ ପ୍ରଭୁ ସୂର୍ଯ୍ୟ ଦେବତା କେଉଁ ରାଶିମାନଙ୍କୁ ଭାଗ୍ୟ ଚମକାଇବାକୁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। Like, share, comment and subscribe କରିବାକୁ ଜମାରୁ ଭୁଲିବେନି।